ଫାଇନାଲି ଆମର 3 ନମ୍ବର ଡ୍ରିମ୍ଟା କମ୍ପ୍ଲିଟ୍ ହେଇଯାଉଛି। ଏଇଠି ରହିଲା ଡ୍ରୋନ୍, ଏଇଟା ହେଲା ଆରସି, ଏଇଟା ହେଲା ବ୍ୟାଟେରୀ। ସେବେ ଆମେ ବାହାରି ପଡ଼ିଲୁ ରେଡ଼ି। ମୁନା ଗାଡ଼ିରେ ବସି ପରିଲାଣି, ଦୀପକ ଭାଇ ବସିବ, ତାପରେ ମୁଁ। ଆଉ ଚାଲ, ଗୋଟେ ସ୍କୁଟିରେ ଆମେ ଯିବୁ ତିନି ଜଣ। ତ ଗାଇସ୍, ଫାଇନାଲି ବି ଆସି ମୁଁ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟୋର୍। ତାହେଲେ କେଉଁଟା ଆଣୁଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଆପଣ ଆଗରେ ହିଁ ଅନବକ୍ସିଂ କରିବି। ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ସବୁ କିଛି ଆପଣଙ୍କୁ ଡିଟେଲ୍ସରେ କହିବି, କେତେ ଟଙ୍କା ପ୍ରାଇସ୍ ପଡ଼ିଲା, ସବୁ କିଛି ଆପଣଙ୍କୁ କହିବି। ଟୋଟାଲ୍ ଫୁଲ୍ ଭିଡ଼ିଓ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଫାଇନାଲି ଆମର 3 ନମ୍ବର ଡ୍ରିମ୍ଟା କମ୍ପ୍ଲିଟ୍ ହେଇଯାଉଛି। ଦେଖିପାରୁଥିବେ, DJI Mini 3 ମୋ ହାତରେ ଅଛି। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି, ଟୋଟାଲ୍ ଅନବକ୍ସିଂ କରିବି। ଗୋଟେ ଦୁଇଟା ଭିତରେ ଅଛି, ଆଉ ଗୋଟେ ଧରିବ।
ଭାଇ, ଟିକେ ଦେଖିଦିଅ ଆମର।
ତମେ ଦେଖ, ତମେ ଇଏ କର, ଦିଅ ସେଇଟା ଦିଅ, ସେଇଟା ଦିଅ ମୋତେ, ସେଇଟା ଦିଅ ଚାର୍ଜ।
କଣ ଛୋଳିଆ ହେଇନି?
ଦିଅ ସେଇଟା ଚାର୍ଜ।
ସେଟିଂ ଚାଲିଛି।
କହିଥିଲେ ସେ ଯଦି ଆସିବେ, ସେ ନିଜେ ନେଇକି ହେଲା। ଏଇଟା କେମିତି କ'ଣ ହବ? ଏଇଟା ବି ସେମିତି, ଥରେ ଚିପିଦେଲ, ଆଉ ଥରେ ଚିପିଦେଲ, ଚାର୍ଜ ନାହିଁ।
ତିନିଟା ଅଛି।
ହେଲା।
ବୁଢ଼ିଆଣୀ।
ବୁଢ଼ିଆଣୀ ଷ୍ଟାର୍ଟ ହେଲା।
ଲାଇଟ୍ ଜଳୁଛି, ଟିକେ ଦେଖିଦିଅ।
ଏ ସ୍ପୋର୍ଟସ ମୋଡ, Cinematic mode.
ନର୍ମାଲ କରିବ। Normal sports speed କୁଆଡ଼େ ପଳେଇବ ଉଡ଼ିକି।
ସିନେମାଟିକ୍ ସ୍ପୋର୍ଟସ ମୋଡ। ଏବେ ଅପଡେଟ୍ ଚାଲିଛି, ଟିକେ ପରେ ଉଡ଼ା ହବା ବାହାରେ। ଆଉ
ଆଉ ଅପଡେଟ୍ ଦେଖେ ନା କିଛି, ଆଉ କିଛି ହେଇଯାଇଛି। ବର୍ତ୍ତମାନ କେତେ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ତମେ ଏବେ ଜାଣିଲ କିଛି, ଯୋଉଠି ଦେଖିଲ ଏଇଠି ମାରିବ ହୋମ୍, ଏଠି ଚିପିକି ଧରିବ, ଦେଖିବ। ହେଲା, ଏତିକି ରହିଲା।
ଆଡଜଷ୍ଟ କେତେ କରିବ ଉପର
ଏଇଟା ଉପରେ, ଏଇଟା ଉପରେ, ଏଇଟା ଉପରେ,
ସାଇଡ୍ ଆଉ କ୍ୟାମେରା ଜୁମ୍।
ଏଇଟା ତଳ, ଏଇଟା ଉପର। ଜୁମ୍ ଦେଖ, ତଳକୁ ଆସିଲା। ଓକେ, ତମେ ଏଠୁ କ'ଣ କରିବ?
ଧର ଅଧିକ ରେଞ୍ଜ ଉପରକୁ ଗଲା, ଅଟୋମେଟିକ୍ ଦେଖେଇଦେବ ସେଇଠି।
ହଁ, ଅଧିକ ରେଞ୍ଜ ମାନେ ତମେ ସେଇ ହିସାବରେ ନେବ ଆଉ।
ରେଞ୍ଜ କୋଉଠି ଜଣା ପଡ଼ିବ ସେତିକି?
ଏଇଠି ଦେଖେଇବ। ତାପରେ ଏଠୁ ଯୋଉଠି ଥିବ ତମେ ସେଇଠି ଲାଇନ୍କୁ ପଳେଇବ। ଯୋଉ ଜାଗାରେ ଉଠିଥିଲା ସେ ଜାଗାରେ ଆସିକି ପହଞ୍ଚିବ।
ମୋ ହାତରେ ଅଛି DJI Mini 3। ଏଇଟା ତ ଆପଣ ଦେଖିଲେ, ଏଠି ଟେଷ୍ଟିଂ କରି ଦେଇଦେଲେ। ତ ଏବେ ଯିବା ମୁନାଙ୍କ ଘରକୁ ଭୁବନେଶ୍ୱରରେ। ତ ଗଲା ପରେ ଟେଷ୍ଟିଂ ଆଉ ଥରେ ଆମେ କରିବା, ମାନେ ଏଠି ଟିକେ ଉଡ଼ା ଟିକେ କରିବା। ତ ମୁନା, କ'ଣ କହୁଛୁ, ଏଠି ଘରେ ଗଲେ ଚାଲ। ଏଇଟା ଏବେ ମୋର କ'ଣ ଫାର୍ଷ୍ଟ ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ଡ୍ରିମ୍ ମୋର ଥିଲା ଆଇଫୋନ୍, ଆଉ ସେକେଣ୍ଡ ଡ୍ରିମ୍ ଥିଲା ଗୋଟେ, ସେକେଣ୍ଡ ଡ୍ରିମ୍ ହେଲା ଗୋଟେ ଭଲ ଗେମିଂ ଲ୍ୟାପଟପ୍, ଯେଉଁଟାକି ଆଣିଛି। ଆଉ ଏଇଟା ଥିଲା ଥାର୍ଡ଼ ଡ୍ରିମ୍, ଆଉ ଏଇଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ତ ଆଗକୁ ବି ଆହୁରି ଅଛି, ଯେଉଁଟାକି ଧୀରେ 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 କମ୍ପ୍ଲିଟ୍ ହେବ। ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସବୁ ଜିନିଷ ଧୀରେ ଧୀରେ କରିବାକୁ ପଡ଼ୁଛି। ଆଉ ତ ଦେଖିପାରୁଥିବେ କେମିତି ହେଇଛି ଗୋଟେ କଇଁଛ ମୁଣ୍ଡ ଭଳିଆ। ତ ଚାଲ, ଏବେ ଯିବା ଘରକୁ, କାହିଁକିନା ଅନ୍ଧାର ବି ହେଇଗଲାଣି। ପୁଣି ଆମେ ଆସିଛୁ ଗୋଟେ ଗାଡ଼ିରେ ତିନି ଜଣ। ଚାଲ। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲିଣି।
ତ ମୋ ପାଖରେ ଅଛି DJI mini 3, ଯେଉଁଟାକି ମୋର ଥିଲା ଥାର୍ଡ଼ ଡ୍ରିମ୍, ଯେଉଁଟାକି ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ହେଉଛି କମ୍ବୋ ପ୍ୟାକ୍, ମାନେ ଏଥିରେ କ'ଣ କ'ଣ ରହୁଛି, ଯଦି ଆପଣମାନେ କମ୍ବୋ ପ୍ୟାକ୍ ଆଣୁଛନ୍ତି ତ କ'ଣ କ'ଣ ସବୁ ରହୁଛି, ସବୁ କିଛି ଆପଣଙ୍କୁ ଦେଖେଇବି। ଟୋଟାଲ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ। ଯେମିତି ଗୋଟେ ବ୍ୟାଗ୍ ରହୁଛି, ଏଇଟା ହେଲା ଯଦି କମ୍ବୋ ପ୍ୟାକ୍ ଅର୍ଡ଼ର କରୁଛନ୍ତି ତ ଗୋଟେ ବ୍ୟାଗ୍ ପାଇବେ, ନହେଲେ ଯଦି ସିଙ୍ଗିଲ୍ ଆଣିବେ ତାର ବ୍ୟାଗ୍ ନାହିଁ, ଏକ୍ସଟ୍ରା ବ୍ୟାଟେରୀ ନାହିଁ, କିଛି ନାହିଁ। ତ ଏବେ ଏଇଟାକୁ ଖୋଲିବା। ଏବେ ଯେହେତୁ ମୁଁ DJIର ମିନି 3ଟା ଆଣିଛି, ତ ଏଥିରେ ଅଛି RC remote, ଯେଉଁଟାକି ଏଥିରେ ଡିସପ୍ଲେ ଅଛି। ମାନେ DJI mini 3 ତା ତଳକୁ ଯେତକ ସବୁ ଡ୍ରୋନ୍ ଅଛି, ତ ଏଥିରେ ଡିସପ୍ଲେ ଦେବନି, ମାନେ ମୋବାଇଲରେ କନେକ୍ଟ କରି କରିବାକୁ ପଡ଼ିବ। ଏଇଟା ଅଛି ଲାଟେଷ୍ଟ ଭର୍ସନ୍, ଯେହେତୁ ଡିସପ୍ଲେ ଦେଉଛି। ଆଉ ଟିକେ ପରେ ଆପଣଙ୍କୁ ଦେଖେଇବି, ଉଡ଼େଇକି ଦେଖେଇବି। ଆଉ ଏଥିରେ କମ୍ବୋ ପ୍ୟାକ୍ରେ ଦେଉଛି ତିନିଟା ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ଏଠି ଲାଗିଛି, ଆଉ ଗୋଟେ ଡ୍ରୋନ୍ ଲାଗିକି ଅଛି। ଏଇଟା ହେଉଛି ଡ୍ରୋନ୍, ଯେଉଁଟାକି ଏବେ କାଢ଼ିବା ଆଉ ଟିକେ ପରେ ଉଡ଼େଇକି ବି ଦେଖିବା। ଏଇଟା କାଢ଼ା ହେବ, ଦେଖ ସିଷ୍ଟମ୍ କେମିତି ଦେଇଛି, ଏମିତି ଦେଖା ହେବ। ଏ ଭାଇ, ଏମିତି ଟେକିକି କାଢ଼ିବେ, ବାଗେଇକି କାଢ଼ିବାକୁ ପଡ଼ିବ, ନହେଲେ ଭାଙ୍ଗିଯିବ। ଏଇଟା କାଢ଼ା ହେଲା, ତାପରେ ଏଟାକୁ ସିଧାରେ କଢ଼ା ହେବ। DJI mini 3। ଆଉ ଏଇ ଜିନିଷଟା ଦେଖନ୍ତୁ, ଏଇଟା ପ୍ରାୟ ଲୋକ କାଢ଼ି ପାରନ୍ତି ନାହିଁ। ଏଇଟାକୁ ଏମିତି ଟେକା ହେବ, ଲଗା ହେବ, କାଢ଼ା ହେବ, ତା ଲଗା ହେବ। ଏଇଟା ଦେଇଛି ତା ଭିତରେ ପୁରେଇକି, ହଁ, ଲାଗି ଚାପିଲେ ଲାଗିଲା, ରେଡ଼ି। ଏଇଟା ହେଲା ଗ୍ଲିମରଟା। ଆଉ ଏଇଠି ରହିଲା ଡ୍ରୋନ୍, ଏଇଟା ହେଲା RC, ଏଇଟା ହେଲା ବ୍ୟାଟେରୀ। ତ ବ୍ୟାଗ୍ ଭିତରେ ଦେଖନ୍ତୁ, ବ୍ୟାଗ୍ ଭିତରେ କିଛି ଏମିତି ଅଛି। ଏଇଠି ଡ୍ରୋନ୍ ରହିଥିଲା, ଏଇଠି ରହିଥିଲା RCଟା, ଏଇଠି ରହିଥିଲା ବ୍ୟାଟେରୀଟା। ଏଇଟା କ'ଣ କିଛି ନାହିଁ, ଆଉ ଯାହା ରଖିପାରିବେ। ଆଉ ତ ଏଠି ଦେଖିବା କ'ଣ କ'ଣ ଦେଇଛି। ଯେହେତୁ ମୁଁ ସେଠି କାଢ଼ିକି ଦେଖିଥିଲି, ତ ଏଥିପାଇଁ ସବୁ ଚିରା ହେଇକି ଅଛି। ଦୁଇଟା ଡାଟା କେବଲ୍ ଦେଇଛି, ଗୋଟେ ଏ ପିନ୍ ଆଉ ଏଇଟା ଟାଇପ୍ ସି। ଆଉ ଏଇଟା ଦେଇଛି ଦୁଇଟା, ଦୁଇ ପଟ ଟାଇପ୍ ସି ଦେଇଛି, ଏଥିରେ ଦୁଇଟା ଦେଇଛି। ତାପରେ ଏଇଟା ଦେଇଛି DJIର ଗୋଟେ ଷ୍ଟିକର ଟାଇପ୍ର, କ'ଣ ଲଗେଇବେ, ଯୋଉଠି ଲଗେଇବା ଲଗେଇବେ। ଏଠି ଦେଇଛି DJIର ଦେଖିକି ମାନେ କେମିତି କ'ଣ ଉଡ଼େଇବେ, କେମିତି କ'ଣ କେଉଁଠି କ'ଣ ସିଷ୍ଟମ୍ ଲାଗିବ, ସବୁ କିଛି ଲେଖା ହେଇଛି। ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗଲ୍ ମାରିକି ଦେଖିବେ, କାହିଁକିନା ଏତେ କିଛି ପଢ଼ି ହେବନି ଏବେ। ସବୁ ସେଇ ଜିନିଷ ସବୁ ଲେଖା ହେଇଛି, ଆଉ କେମିତି କ'ଣ ଫ୍ଲାଇଂ କରିବେ, ତାର ସବୁ ସେଫ୍ଟି ଉପରେ ସବୁ କିଛି ଲେଖା ହେଇଛି। ଏକ, ଦୁଇ, ଦୁଇ, ଚାରି, ଦୁଇ, ଛଅଟା ପ୍ରପେଲର ଦେଇଛି। ଯଦି ଡ୍ରୋନ୍ ଉଡ଼େଇଲା ଟାଇମ୍ରେ ଯଦି କେଉଁଠି ବାଜିକି ଭାଙ୍ଗି ବି ଗଲା ଏ ପତା ଗୁଡ଼ା, ପ୍ରପେଲର ଗୁଡ଼ା, ତ ଦେଇଛି ଛଅଟା ପତା, ଆରାମସେ ଲଗେଇ ପାରିବେ। ମାନେ ଗୋଟେ ଥରେ ଦୁଇ ଦୁଇଟା ଦେଇଛି, ଟୋଟାଲ 12ଟା କହିଗଲେ 12ଟା ଦେଇଛି। ଆଉ ଏଇଟା ଦେଇଛି ଗୋଟେ ସ୍କ୍ରୁ ଡ୍ରାଇଭର, ଯେଉଁଟାକି ଧର ପତା ଫତା ଭାଙ୍ଗିଗଲା ତ ନୂଆ ପତା ଜଏନିଂ କରିବା ପାଇଁ ଦେଇଛି ଗୋଟେ। ଆଉ ତ ଏଥିରେ ଆଉ କିଛି ନାହିଁ, ଏଇ ଗୋଟେ ଚେନ୍ ଦେଇଥିଲା, ଏତିକି ହିଁ ସବୁ ଅଛି। ଟୋଟାଲ ଏଇତକ ହେଲା କମ୍ବୋ ପ୍ୟାକ୍ରେ। ଆଉ ଯଦି ତମେ ସିଙ୍ଗିଲ୍ ଆଣୁଛନ୍ତି ତ ଗୋଟିଏ ଡ୍ରୋନ୍ ଆଉ ଗୋଟେ, ହଁ, ଏଇ ଗୋଟେ ବ୍ୟାଟେରୀ ଲାଗିକି ଆସିଥିବ, ଆଉ ଏଇଟା କିଛି ବି ଦେବନି, ଆଉ ଗୋଟେ RC remote ଦେବ, ଏତିକି। ତ ସେମିତି ସିଙ୍ଗିଲ୍ ଆଣିକି କିଛି ଲାଭ ନାହିଁ। ଯଦି ଆପଣମାନେ କେବେ ଡ୍ରୋନ୍ ପରଚେସ୍ କରୁଛନ୍ତି ତ କମ୍ବୋ ପ୍ୟାକ୍ ହିଁ ଆଣିବେ। ତ ଏଇଟା ଦେଖନ୍ତୁ, ଏଇଟା ଖୋଲା ହେବ ଏମିତି, ଆଉ ଏଠି ଚିପା ହେବ, ବ୍ୟାଟେରୀ ବାହାରିଲା, ପୁଣି ଲାଗିଲା। ତ ଚାଲ ଏବେ ଟିକେ ଉଡ଼େଇକି ଦେଖିବା। ଯେହେତୁ ଅଛି ଆମେ ଏୟାରପୋର୍ଟ ପାଖରେ, ତ ଏଠି ମାନେ ଫ୍ଲାଏ ହେଇପାରିବନି ଡ୍ରୋନ୍ଟା। ତ ଦେଖିବା ରୁମ୍ ଭିତରେ ଯଦି ଟ୍ରାଏ କରୁଛୁ, ଯଦି ଉଡ଼ିଲା ଉଡ଼ିଲା, କିନ୍ତୁ ଛାତ ଉପରେ ଉଡ଼ୁନି। ତ ଦେଖିବା ଆଉ ଚାଲ। ତ ଭାଇ, ସେଇଟା ହେଉଛି RC remote. ତ ଏଇ ପଛପଟେ ଦୁଇଟା ଦେଇଛି, ଏଇ ଦୁଇଟା ହେଲା ମେନ୍ ଜିନିଷ। ଯଦି ଏ ଦୁଇଟା ହଜିଯାଉଛି ତ କେଉଁଠି ବି ମିଳିବନି। ତ ଆଉ ଯାହା ଜିନିଷ ଭାଙ୍ଗି ଭାଙ୍ଗି ହେଇଗଲେ କିଛି ଗୋଟେ ମିଳିଯାଇପାରେ, କିନ୍ତୁ ଏଇ ଦୁଇଟା ମିଳିବାର ନାହିଁ। ଏ ଭାଇ, ମୋ ହାତରୁ ପଡ଼ିଗଲା। ତ ଏଇ ଦୁଇଟା ଜିନିଷକୁ ବାଗେଇକି ରଖିବେ। ତ ଏଇଟାକୁ ଏଠି ଲଗା ହେବ ଦୁଇଟାଙ୍କ। ଏଇଟା ଲାଗିଲା। ତାପରେ ଏଇଟାକୁ ଗୋଟେ ଥର ଚିପିବେ ଫାଷ୍ଟ, ତାପରେ ଆଉ ଦୁଇଥର ଚିପା ହେବ। ଏଇଟା ଅନ୍ ହେଲା। ତା ଡ୍ରୋନ୍କୁ ବି ଗୋଟେ ଥର ଫାଷ୍ଟ ଚିପିବେ, ତାପରେ ଆଉ ଗୋଟେ ଥର ଲଙ୍ଗ ପ୍ରେସ୍ କରିବେ। ତ ଏଇଟା ବି ଷ୍ଟାର୍ଟ ହେଇଗଲା। ଡ୍ରୋନ୍ ହେବ। ଏବେ ଡ୍ରୋନ୍ ଷ୍ଟାର୍ଟ ହେଇଗଲା। ତେବେ ସେ ଏବେ ଡ୍ରୋନ୍ଟା ଅନ୍ ହେଇଛି, ଦେଖିପାରୁଥିବେ। ଏଟା କ୍ୟାମେରାଟା ତଳ ଉପରେ ଏମିତି କରୁଛି। ଯଦି ଆପଣମାନେ ସବୁ ଡ୍ରୋନ୍ ମାନେ ସବୁ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, କେମିତି କ'ଣ ଉଡ଼େଇବି, ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ତ ଯଦି କମେଣ୍ଟ କରିବେ, ଆଉ ଗୋଟେ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଣିବି। ଏଇଟା କେବଳ ଅନବକ୍ସିଂ ରହିଲା। ଆଉ ତ ଆଗକୁ ଯେଉଁ ଭିଡ଼ିଓଟା ଆଣିବି, ସେଟା କେମିତି କ'ଣ ଡ୍ରୋନ୍ ଉଡ଼େଇବେ ସବୁ କିଛି କହିବି। ତ ଚାଲ, ଏବେ ଡ୍ରୋନ୍କୁ ଫ୍ଲାଏ କରିବା।
Take off.
ଯେହେତୁ ଏଇଟା ଏୟାରପୋର୍ଟ ଏରିଆ, ମାନେ ଏୟାରପୋର୍ଟର 4 କିଲୋମିଟର ଏରିଆ ଭିତରେ ଡ୍ରୋନ୍ ଉଡ଼ି ପାରିବ ନାହିଁ। ସେଥିପାଇଁ ଉପରକୁ ଗଲା ମାନେ ଟୋଟାଲ୍ ଦେଖୁଥିବେ ନୋ ସିଗ୍ନାଲ। ତ ସେଥିପାଇଁ ଘର ଭିତରେ ଉଡ଼ିବାକୁ ଉଡ଼େଇଲୁ ଏବେ। ତ ଆଗକୁ କେବେ ଯାଇକି ବାହାରେ ଉଡ଼େଇବୁ ଆଉ ଟୋଟାଲ ଦେଖିବାକୁ କେମିତି କ'ଣ କ୍ୟାମେରା କ୍ଲାରିଟି ରହୁଛି ଆଉ କେତେ ବାଟ ହାଇଟ୍ରେ ଯାଉଛି, ମାନେ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଆଗକୁ ଆଗକୁ ସବୁ ଡ୍ରୋନ୍ର ଭଲ ଭଲ ଭିଡ଼ିଓ ବି ଆଣିବି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।